କିଛି ତ ନାହିଁ, ଆମର ଲୁଗାପଟା ସବୁ ଜଳି ଯାଇଛି, ଆମର କିଛି ନାହିଁ। ଆମକୁ କିଛି ସାହାଯ୍ୟ କରନ୍ତୁ।
ଚାରିଟା ପରିବାର କେମିତି ସ୍ଥାୟୀ ହେଇକି ରହିବୁ, କେମିତି ଆମକୁ ସାହାଯ୍ୟ କରିବେ ଘର ଖଣ୍ଡେ।
ଗୁହାଳ ନାହିଁ କି ପାଖରେ ରୋଷେଇ ଘର ନାହିଁ, ଇଲେକ୍ଟ୍ରିକ୍ ତାର ନାହିଁ, ଏସବୁ ଜିନିଷ ବହୁତ ଡିଷ୍ଟାନ୍ସ।
ପ୍ରଥମେ କୁଟା ଲାଗିଲା, ତାପରେ ଘର ଲାଗିଲା। ନିର୍ମଳ ଉପରେ ରାଗ ରଖିକି ସେ ଲଗେଇଛନ୍ତି, କୁଟା ନିଆଁ ଲଗେଇଛନ୍ତି, ତା ଦ୍ୱାରା ସେ ଆମ ଘର ବି ନଷ୍ଟ ହେଇଯାଇଛି।
2ଟା ଘଣ୍ଟା ପରେ ଆମେ ବୁଲିକି ଗଲୁ, ଦେଖିକି କିଛି ନାହିଁ। 15 ମିନିଟ୍ ଯାଇନାହିଁ ଏଇ ଘଟଣା ହେଇଛି। ସୀମାଲତା ସେଠୀ।
ଘର?
ବଳଭଦ୍ରପୁର।
କେମିତି କ'ଣ ନିଆଁ ଲାଗିଲା?
ରାତି 2ଟା ଘଣ୍ଟା ମୋର ମୋ ଛୁଆ ଯେତେବେଳେ ମୋତେ ଉଠିକି ଡାକିଲା ମା ବୋଲି, ମୁଁ ଅନେଇଦେଲା ଆଉ ଝରକା ପଟରୁ ନିଆଁ ଲାଗିଯାଇଛି। ସମସ୍ତଙ୍କୁ ମୁଁ ଡାକିନି ବୋଲି ଛୁଆ ଧରିକି ବାହାରି ଆସୁ, ତାପରେ ତ ସବୁ ଜଳି ଯାଇଛି। ଲୁଗାପଟା ଆମେ କିଛି କାଢ଼ିନୁ, ଯାହା ଖଣ୍ଡେ ଖଣ୍ଡେ ପିନ୍ଧିଛୁ, ଛୁଆ ପିଲାକୁ ଧରିକି ଆମେ ବାହାରି ଯାଇଛୁ। ଆସିକି ବାହାରେ ଆସିକି ସବୁ ଗାଁ ଲୋକକୁ ଡାକିନୁ, ଚାଲି ଆସି ଆମ ଘରେ ଜଳିଗଲା, ସବୁ ଆଇଲେ।
କ'ଣ ନିବେଦନ କରିବେ ସରକାରଙ୍କୁ?
ଆମେ ସରକାରଙ୍କୁ ଆମେ ସାହାଯ୍ୟ ମାଗୁଛୁ, ଆମର ତ କିଛି ତ ନାହିଁ, ଆମର ଲୁଗାପଟା ସବୁ ଜଳି ଯାଇଛି, ଆମର କିଛି ନାହିଁ। ଆମକୁ କିଛି ସାହାଯ୍ୟ କରନ୍ତୁ।
ସେଠି ବଳଭଦ୍ରପୁର ସାନିଆ ପଞ୍ଚାୟତ, ହାଟଡିହି ବ୍ଲକ। ଆମ ରାତି 1:30ରେ ଆମେ ବାହାରକୁ ବାହାରିଥିଲୁ, କିଛି ଥିଲା ନାହିଁ, ପୁରା ନିଶବ୍ଦ ଥିଲା। ତାପରେ ଆମେ ଶୁଆଶୁଇ କଲା ପରେ 15 ମିନିଟ୍ ଯାଇନି, ଗାଁ ଲୋକ ଆସି ହୁଡ଼ି ଜଳ ପକେଇ ଡାକିଲେ, ଉଠ ଉଠ, ତୁମ ଘରେ ନିଆଁ ଲାଗିଗଲାଣି। ସେତେବେଳେ ଆଉ ଘରେ ଆଉ କିଛି ନାହିଁ, ସବୁ ଚାରିପଟେ ନିଆଁ ଧରି ସାରିଲାଣି। ଆମେ ପିନ୍ଧିବା ବସ୍ତ୍ର ବି ଖଣ୍ଡେ ଖୋଲିନୁ, ସବୁ ଜଳିକି ସବୁ ପାଉଁଶ ହେଇଯାଇଛି।
ନିଆଁ କେମିତି ଲାଗିଲା ବୋଲି ଭାବୁଛନ୍ତି?
ନିଆଁ ଭାବୁଛୁ ରଜଲି କିଏ ଲଗେଇଛନ୍ତି, ଓଳି ପଛପଟୁ ଲାଗିଛି, କୁଟା ବଦାରି ସହ ଘର ଲାଗିଛି ଏକବାରେ।
ଆଚ୍ଛା, ଆପଣ ସେ ବ୍ୟାକ୍ ସାଇଡ଼୍ରେ କିଛି ସରଞ୍ଜାମ ଥିଲା କି ଇଲେକ୍ଟ୍ରିକ୍ ସରଞ୍ଜାମ?
କିଛି ଇଲେକ୍ଟ୍ରିକ୍ ସରଞ୍ଜାମ ନାହିଁ ବ୍ୟାକ୍ ସାଇଡ଼୍ରେ, ଆମର ସବୁ ଆଗ ପଟରେ ଅଛି, ଘର ଆଗ ପଟରେ ଅଛି କରେଣ୍ଟର ସରଞ୍ଜାମ ସବୁ। ଆମେ ଭାବୁଛୁ କି ରଜଲି ଏବେ ଲଗେଇଛନ୍ତି ନିଆଁ।
କାହା ସହିତ ଶତ୍ରୁତା ଆପଣଙ୍କର ପରିବାର ସହିତ?
ଶତ୍ରୁତା, ପରିବାର ସହିତ ଶତ୍ରୁତା କାହାର ନାହିଁ।
କେଉଁ କାରଣରୁ ଲଗେଇ ଦେଇପାରିଥିବେ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ଏଇ ଯେଉଁ ନିର୍ମଳ ସବୁ ଆଣିଛି କୁଟା, ତା ସାଙ୍ଗରେ ରଖି ରଜଲି କିଏ ମାନେ ଲଗେଇ ଦେଇପାରନ୍ତି ନିଆଁ, ସେଇ ଯୋଗୁଁ ଏସବୁ ଘର ଦ୍ୱାର ସବୁ ନଷ୍ଟ ହେଇଗଲା।
ଏଇଟା ଦିଅନ୍ତୁ।
ହଁ, ପଙ୍କଜ କୁମାର ସେଠୀ। ରାତି 2:45ରେ ଗାଁ ପଡ଼ିଶା ଲୋକ ଆସି ଡାକିଲେ। ଡାକିଲା ପରେ ଆମେ ଉଠିଲୁ। ଘୋଘା ହେଲେ ଡାକିଲେ, କହିଲେ ଘରେ ନିଆଁ ଲାଗିଗଲା। ଉଠିଲା ବେଳକୁ ଆମ ଏପଟରୁ ନିଆଁ ଧରି ଧରି ଚାଳ ରହିଲାଣି। ଆଉ କିଛି ଜିନିଷପତ୍ର ଆମେ ତ ବାହାର କରିପାରିଲୁନି। ଗାଁ ଲୋକ ଆସି ପହଞ୍ଚିଲେ, ସାହାଯ୍ୟ କଲା ପରେ ବି କିଛି ଜିନିଷ ଆମେ ବାହାରି ପାରିଲୁନି। ଦମକଳ ଆସିଥିଲେ। ଆଉ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଇଛି। କିଛି ତ ନାହିଁ, ଯାହା ପିନ୍ଧୁଛୁ ସେତିକି, ଆଉ କିଛି ତ ଆମର ବାହାରିନି। ଆଉ ଚାଉଳ ଧାନ ପତ୍ର ସବୁ ଯାଇଛି।
ମୋ ନାଁ ମଳୟ କୁମାର ସେଠୀ। ଆଉ ମୁଁ ରାତି 1:30 ବେଳକୁ ଉଠିଲା ବେଳକୁ ନିଆଁ ଲାଗିଛି, ଆମ ପଡ଼ିଶା ଘରେ ନିଆଁ ଲାଗିଛି, ଘର ଜଳୁଛି। ଆମର କୁଟା ଗଦା ଥିଲା, ସେ ଜଳିଯାଇଛି। ଆମର ସେ ଗାଡ଼ି ଥିଲା, ଗାଡ଼ିର ଟାୟାର ଫାୟାର ଜଳିଯାଇଛି। ଏସିଟା ଆମର ନଷ୍ଟ ହେଇଛି, ଛାତ ବି ଫାଟି ଯାଇଛି। ଇଏରେ ଏଇ ସବୁ କ୍ଷୟକ୍ଷତି ହେଇଛି। ଆଉ ଯାହା ଦେଖୁଛନ୍ତି ଆଖି ଆଗରେ।
ଆମର ଯେଉଁ ବଳଦେବପୁର ଗ୍ରାମର ପଙ୍କଜ ସେଠୀଙ୍କ ଘରେ ପୁରା ନିଆଁ ହୁତୁ ହୁତୁ ହେଇ ଜଳୁଛି। ଏଠି ଆମେ ଆସିକି ଆଉ ନିଆଁକୁ ଆମେ ଆୟତ୍ତ କରିବା ଅବସ୍ଥାରେ ରଖିପାରିଲୁ, କାରଣ ସବୁ ତାଙ୍କର ଯେଉଁ 6-7 ବଖରା ଘର ଅଲରେଡ଼ି ଆପଣମାନେ ଦେଖିପାରୁଥିବେ ଜଳିଯାଇଛି। ଆଉ ଆମେ ଶୀଘ୍ର ଦମକଳକୁ ଫୋନ୍ କଲୁ, ଦମକଳ ବାଲା ଆସିକି ସେ ନିଆଁକୁ ବହୁତ କଷ୍ଟରେ 2ରୁ 3ଟି ଦମକଳ ଆସିକି ତାକୁ ନିଆଁକୁ ଆୟତ୍ତ କଲେ। ପ୍ରାୟ ରାତି 2ଟାରୁ ସକାଳ ପର୍ଯ୍ୟନ୍ତ ତାଙ୍କୁ ସମୟ ଲାଗିଲା। ତାଙ୍କର ଯାହା ହଉ ମଣିଷ କିଛି ବଞ୍ଚି ଯାଇଛନ୍ତି, ଯେହେତୁ ସଡନଲି ଜଣେ ଡାକିଦେବାରୁ, କିନ୍ତୁ ଧନ ସବୁ ନଷ୍ଟ ହେଇଯାଇଛି। ଏଠି ତାଙ୍କର କିଛି ନାହିଁ କହିବାକୁ ଗଲେ। ଧାନ ଚାଉଳ କତରୁ ଆରମ୍ଭ କରି ତାଙ୍କ ଗଡ଼ରେଜ ଫ୍ରିଜ୍ କତରୁ ଆରମ୍ଭ କରି ସବୁ ଜିନିଷ ତାଙ୍କର ଆଜ୍ଞା ନଷ୍ଟ ହେଇଯାଇଛି।
ପଲଙ୍କ, ଆଲମିରା।
ମୁଁ ଅନୁରୋଧ କରିଛି, ଯଦି ରେଡ଼୍ କ୍ରସ୍ ପାଣ୍ଠିରୁ କିଛି ତାଙ୍କୁ ଅନୁଦାନ ମିଳେ ଏବଂ କିଛି ସହଯୋଗୀ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ କିଛି ଯଦି ତାଙ୍କୁ ସହଯୋଗ କରନ୍ତି, ଆମେ ଚିର ଋଣୀ ହେମୁ। ଏବଂ ତାଙ୍କ ପରିବାର ଦେଖୁଥିବେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି, ଏପର୍ଯ୍ୟନ୍ତ ଘର ଖଣ୍ଡେ ବି ସେମାନେ କରିପାରୁନାହାନ୍ତି। ମୁଁ ସରକାରଙ୍କୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛି, କିଛି ତାଙ୍କୁ ଘର ଦେବା ସହିତ ରେଡ଼୍ କ୍ରସ୍ ପାଣ୍ଠିରୁ ତାଙ୍କୁ କିଛି ସହଯୋଗ କରନ୍ତୁ।
ଆମେ ତ ଦେଖିନୁ କାହାକୁ, ଆମେ ସନ୍ଦେହ କରୁଛୁ କିଏ ଲଗେଇ ଦେଇଛି ବୋଲି ଆମେ ଭାବୁଛୁ। କିନ୍ତୁ ଆମେ ଆସି ଦେଖିଲା ବେଳକୁ ଘର ଜଳିଗଲାଣି, ତିନି ଭାଗ ଜଳିଗଲାଣି। ଆଉ ଗାଁ ଲୋକ ସବୁ ବାଲ୍ଟି ଫାଲ୍ଟି ଆଣିକି ଗାଁ ଲୋକଙ୍କ ସହାୟତାରେ କିଛି ଲିଭେଇ ଆୟତ୍ତ କରିପାରିଲୁନୁ। ଦମକଳ ଫୋନ୍ କଲୁ, ତିନିଟା ଦମକଳ ଆସିକି ଯାହା ହଉ ସିଏ ଆମ ନିଆଁଟାକୁ ଆୟତ୍ତ କଲେ। ଆଉ ଜିନିଷପତ୍ର ସମ୍ପୂର୍ଣ୍ଣ ତାଙ୍କର ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆଉ ସିଏ କିଛି ଉଦ୍ଧାର କରିପାରୁନାହାନ୍ତି। ଛୁଆ ପିଲା ଯାହା ହାଡ଼ୁମାଡ଼ୁ ବାହାରି ଯାଇଛନ୍ତି। ସେଇ ଜିନିଷପତ୍ର ତ କିଛି ଯାହା ପିନ୍ଧିଥିଲେ ସେତିକି ଯାହା ଯାଇଛି, ଆଉ ଯାହା ଭଲ ମନ୍ଦ ଜିନିଷ ସବୁ ନଷ୍ଟ ହେଇଯାଇଛି। ଆଉ।
ଆଉ ତାଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ଦେଲେ ସେ ଟିକେ କେମିତି କ'ଣ ସାହାଯ୍ୟ ପାଇଲେ ରହିବେ। ଆଗେ ପ୍ରଥମ କଥା ସରକାର ଟିକେ ଦୃଷ୍ଟିଗୋଚର କରନ୍ତୁ, ସେ ପରିବାର 3ଟା 4ଟା ପରିବାର କେମିତି ରହିବେ, ରାତିରେ କେମିତି ଶୋଇବେ, କେମିତି କ'ଣ କରିବେ, ସେଇଟା ଟିକେ ଦୃଷ୍ଟି ଦିଅନ୍ତୁ। ଏତିକି ହେଉଛି ଆମ ନିବେଦନ। ଟିକେ କୁଟା ବଦାରୁ ଲାଗି ଘରକୁ ଯାଇଛି।